ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଏ ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯେଉଁ ଗତ ଭିଡ଼ିଓରେ 1 ନମ୍ବରରୁ 20 ନମ୍ବର ଆମେଣ୍ଡମେଣ୍ଟ ପର୍ଯ୍ୟନ୍ତ ପଡ଼ିଛି, ବୁଝି ହେଉଛି? 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଆମେଣ୍ଡମେଣ୍ଟ ପଡ଼ିଛି, ହେଲା କି? ତାକୁ ଦେଖିଦେବ। ଆଜି ମୁଁ 21 ନମ୍ବର ଆମେଣ୍ଡମେଣ୍ଟରୁ ଆରମ୍ଭ କରିବି ଭିଡ଼ିଓଟାକୁ, ବୁଝିହେଉଛି? ଆସିବା ତେବେ 21st Amendment Act 1967, 21 number ସମ୍ବିଧାନ ସଂଶୋଧନ 1967 ମସିହାରେ ହେଇଥିଲା। ଏଥିରେ କ'ଣ ହେଇଥିଲା ନା ସିନ୍ଧି ଯେଉଁ ଲାଙ୍ଗୁଏଜ, ଭାଷା, ଆକୁ ଆମର ଅଷ୍ଟମ ସିଡ୍ୟୁଲରେ 15 ନମ୍ବର ଲାଙ୍ଗୁଏଜ ହିସାବରେ ଗ୍ରହଣ କରାଗଲା। ଏ ସମ୍ବିଧାନଟାକୁ ସଂଶୋଧନ କରାଗଲା। ତାପରେ ଆସିବା 22nd Amendment Act 1969, 22ତମ ଆମେଣ୍ଡମେଣ୍ଟଟା 1969ରେ ହେଇଥିଲା। ଏଥିରେ କ'ଣ ହେଇଥିଲା ନା ସେତେବେଳେ ଯେଉଁ ମେଘାଳୟ ଆଉ ଆସାମ, ଏ ଯେଉଁ ଦୁଇଟା ଷ୍ଟେଟ୍ ଆଜି ଆମେ ଦେଖୁଛୁ, ମେଘାଳୟ, ଆସାମ, ଏମାନେ ମିଶିକି ଥିଲେ। ଆଙ୍କୁ କ'ଣ କରାଗଲା? ଅଟୋନମସ୍ ଷ୍ଟେଟ୍ ବା ଅଲଗା ଅଲଗା ଷ୍ଟେଟ୍ କରିଦିଆଗଲା। କେତେ ନମ୍ବର? 22 ନମ୍ବର ଆମେଣ୍ଡମେଣ୍ଟରେ। 23 ନମ୍ବର ଆମେଣ୍ଡମେଣ୍ଟଟା 1969ରେ ହେଇଥିଲା। ଏଥିରେ କ'ଣ ହେଇଥିଲା ନା ST, ଆଉ SC ଆଉ ST, schedule caste, schedule tribe, ଆଙ୍କର ରିଜର୍ଭେସନ୍ ସିଟ୍କୁ ବଢ଼ା ହେଇଥିଲା। ଆଉ ଲୋକସଭା ଆଉ ଆମର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ୍ ମାନେ ରହିଥାନ୍ତି, ତାଙ୍କର ରିପ୍ରେଜେଣ୍ଟେସନ୍ ବା ପ୍ରତିନିଧିତ୍ୱ କେଉଁଠି? ଲୋକସଭାରେ ବା ଷ୍ଟେଟ୍ ଲେଜିସ୍ଲେଚରରେ। ଆଗରୁ ସେଟା 1960ରୁ 70 ପର୍ଯ୍ୟନ୍ତ କରାହେଇଥିଲା। ଏବେ ସେଟା କରିଦିଆଗଲା 1970ରୁ 1980 ପର୍ଯ୍ୟନ୍ତ। ବୁଝି ହେଉଛି କଥାଟା? ତାପରେ ଆସିବା 24 Amendment Act 1971। ଏ ଆମେଣ୍ଡମେଣ୍ଟ ଆକ୍ଟରେ କ'ଣ ହେଇଥିଲା ନା ପାର୍ଲାମେଣ୍ଟକୁ ପାୱାର ଦିଆଗଲା ବା କ୍ଷମତା ଦିଆଗଲା, ଇଏ ସମ୍ବିଧାନର ଯେକୌଣସି ଅଂଶକୁ ଇଏ ଆମେଣ୍ଡ କରିପାରିବ ବା ସଂଶୋଧନ କରିପାରିବ ଫଣ୍ଡାମେଣ୍ଟାଲ ରାଇଟ୍ ସହିତ। ମାନେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଚାହିଁଲେ ବି ପାର୍ଲାମେଣ୍ଟର ସେ କ୍ଷମତା ଅଛି, ସେ ତାକୁ ବଦଳାଇ ଦେଇପାରିବ ବା ଚେଞ୍ଜ କରିଦେଇପାରିବ। ଆଉ କ'ଣ କରାଗଲା? ପ୍ରେସିଡେଣ୍ଟକୁ, ଆମର ଯେଉଁ ଦେଶର ଯେଉଁ ରାଷ୍ଟ୍ରପତି, ତାଙ୍କୁ ଗୋଟେ ପାୱାର ଦିଆଗଲା। କାହିଁକି ଦିଆଗଲା ନା ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍, ଗୋଟେ ସମ୍ବିଧାନଟା ସଂଶୋଧନ ହେବ, ସେ ବିଲ୍ଟା ରାଷ୍ଟ୍ରପତିଙ୍କ ପାଖକୁ ଯାଇଛି, ସେ ବାଧ୍ୟ ସେ ବିଲ୍ଟାକୁ ପାସ୍ କରିବା ପାଇଁ, ତାକୁ ଫେରେଇ ପାରିବେ ନାହିଁ। କମ୍ପଲସରି ପ୍ରେସିଡେଣ୍ଟ ତାକୁ ପାସ୍ କରେଇବେ। ବୁଝି ହେଉଛି କଥାଟା? ତାପରେ ଆସିବା ଆମେ 25th Amendment Act 1971, 1971ରେ 25 ନଂ ସମ୍ବିଧାନ ସଂଶୋଧନ। ଏଥିରେ କ'ଣ କରାଗଲା? ଫଣ୍ଡାମେଣ୍ଟାଲ ରାଇଟ୍ ଭିତରେ ଯେଉଁ ପ୍ରପର୍ଟି ରାଇଟ୍ଟା ଥିଲା, ତାକୁ କମେଇ ଦିଆଗଲା। ବୁଝି ହେଉଛି? ଆଉ କ'ଣ କରାଗଲା ନା ଆମର ଡିରେକ୍ଟିଭ ପ୍ରିନ୍ସିପଲ୍ ଆଉ ଷ୍ଟେଟ୍ ପଲିସି, ଯେଉଁ 39B ଆଉ 39C ଆର୍ଟିକିଲରେ ଯେଉଁଗୁଡ଼ାକ ଅଛି, ତାକୁ ସିଏ ଯଦି ଆମର ଆର୍ଟିକିଲ 14, 19, 31କୁ ଭାୟୋଲେଟ୍ ନ କରୁଛି, ତେବେ ଆମେ ତାକୁ ଚ୍ୟାଲେଞ୍ଜ କରି ପାରିବା ନାହିଁ। ବୁଝି ହେଉଛି 25 ନମ୍ବର ଆମେଣ୍ଡମେଣ୍ଟଟା? ତାପରେ ଆସିବା 26th Amendment Act 1971। ଏଠି କ'ଣ କରାଗଲା ନା ସେତେବେଳେ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ମାନେ ଥିଲେ, ଇଂରେଜମାନେ ତ ଛାଡ଼ି ଚାଲିଗଲେ, କିଛି ତ ମିଶିକି ରହିଲେ, ଆଉ କିଛି ପ୍ରିନ୍ସଲି ଷ୍ଟେଟ୍ ଥିଲେ, ସେଠି ଯେଉଁ ରାଜାମାନେ ଥିଲେ ବା ରୁଲର ବା ଯେଉଁମାନେ ରାଜୁତି କରୁଥିଲେ, ତାଙ୍କୁ ସରକାର କ'ଣ କରିଥିଲେ? ପଇସା ପତ୍ର ସାହାଯ୍ୟ ଦେଉଥିଲେ, ସେମାନଙ୍କୁ ଦେଉଥିଲେ, ପଇସା ପତ୍ର ଦେଉଥିଲେ ଆଉ ବିଭିନ୍ନ ପ୍ରକାର ସୁବିଧା ବି ଦେଇଥିଲେ। ଏ ସୁବିଧା ଗୁଡ଼ାକ 26 ଆମେଣ୍ଡମେଣ୍ଟରେ ଉଚ୍ଛେଦ କରିଦିଆଗଲା ବା ଉଠେଇ ଦିଆଗଲା। ସେ ସୁବିଧା ସେମାନଙ୍କୁ ଦିଆଯାଇପାରିବ ନାହିଁ। 27th Amendment Act 1971। ଏଥିରେ କ'ଣ କରାଗଲା? ଆମର ଯେଉଁ ୟୁନିୟନ ଟେରିଟୋରିଜ ଗୁଡ଼ାକ ଅଛି, ୟୁନିୟନ ଟେରିଟୋରି ଯେଉଁ ଅଛି ସବୁ, ତାର ଯେଉଁ ମାନେ କ'ଣ ଆଡମିନିଷ୍ଟ୍ରେଟର, ତାର ଆଡମିନିଷ୍ଟ୍ରେଟର କିଏ? ଲେଫ୍ଟନାଣ୍ଟ ଜେନେରାଲ। ତାର ଯିଏ ଆଡମିନିଷ୍ଟ୍ରେଟର, ତାଙ୍କୁ ଅଧିକାର ଦିଆଗଲା, ସେ ଅର୍ଡ଼ିନାନ୍ସ କରିପାରିବେ ବା ଅର୍ଡ଼ିନାନ୍ସ ପାସ୍ କରିପାରିବେ। ଆମେ ଯେମିତି ସେଣ୍ଟରରେ ଯେମିତି ଅର୍ଡ଼ିନାନ୍ସ ପାସ୍ ହୁଏ, ବୁଝିହେଉଛି? ଆଉ କ'ଣ କରାଗଲା ନା ଅରୁଣାଚଳ ପ୍ରଦେଶ ଆଉ ମିଜୋରାମ, ଯେଉଁ ମାନେ ଆମର ନୂଆ ୟୁନିୟନ ଟେରିଟୋରି ସେତେବେଳେ ହେଇଥିଲା, ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ପ୍ରୋଭିଜନ ବା ସ୍ପେଶିଆଲ ପ୍ରୋଭିଜନ କରାଯାଇଥିଲା। ଆଉ କ'ଣ ହେଇଥିଲା 27 ଆମେଣ୍ଡମେଣ୍ଟରେ? ପାର୍ଲାମେଣ୍ଟକୁ ସେ ପାୱାର ଦିଆଗଲା ଯେ ସିଏ ପାର୍ଲାମେଣ୍ଟ, ସିଏ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ଷ୍ଟେଟ୍ର ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର୍ସ, ହଁ, ଗୋଟେ ନୂଆ ଷ୍ଟେଟ୍ ମଣିପୁର ପାଇଁ, ହଁ, ତିଆରି କରିପାରିବେ। ଇଏ ଏଇ କ୍ଷମତାଟା ପାର୍ଲିଆମେଣ୍ଟକୁ ଦିଆଯାଇଥିଲା ମଣିପୁର ପାଇଁ। ବୁଝି ହେଉଛି? ତାପରେ ଆସିବା 28th Amendment Act 1972, 1972ରେ 28 number ସମ୍ବିଧାନ ସଂଶୋଧନ। ଏଥିରେ କ'ଣ ହେଇଥିଲା ନା ଆମର ଯେଉଁ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଅଫିସର୍ସ ମାନଙ୍କୁ ଯେଉଁ ସ୍ୱତନ୍ତ୍ର ସୁବିଧା ଆଗରୁ ଦିଆଯାଉଥିଲା, ସେଟାକୁ କ'ଣ କରାଗଲା ନା ପାର୍ଲିଆମେଣ୍ଟକୁ ସେ କ୍ଷମତାଟା ଦିଆଗଲା। ପାର୍ଲିଆମେଣ୍ଟ ମାନେ ପାର୍ଲିଆମେଣ୍ଟକୁ ସେ କ୍ଷମତା ଦିଆଗଲା, ସିଏ ଦେଖିବ ଏଇ ଯେଉଁ ICS officer ମାନେ, ଏମାନଙ୍କର ସର୍ଭିସ୍ କଣ୍ଡିସନ୍, ଏମାନେ ସେବା କେମିତି ଦେବେ, ଦରମା କେମିତି ପାଇବେ, ଇଏ ସବୁ କଥାଟା ପାର୍ଲିଆମେଣ୍ଟକୁ ସେ କ୍ଷମତାଟା ଦେଇ ଦିଆଗଲା। କିନ୍ତୁ ଆଗରୁ ସେମାନଙ୍କୁ ବହୁତ ସୁବିଧା ମିଳୁଥିଲା ସେମାନଙ୍କୁ। ତାପରେ ଆସିବା 29 ନମ୍ବର ଆମେଣ୍ଡମେଣ୍ଟ। ଇଏ 1972 ହେଇଥିଲା। ଏଥିରେ କ'ଣ ହେଲା ନା କେରଳର ଏଇ ଯେଉଁ ଆମର ଯେଉଁ 9 ନମ୍ବର ସିଡ୍ୟୁଲରେ କେରଳ ପାଇଁ କିଛି ଲ୍ୟାଣ୍ଡ ରିଫର୍ମ, ଏ ଜମି ଜମା ସଂକ୍ରାନ୍ତୀୟ କିଛି ଆଇନ କାନୁନ କେରଳ ପାଇଁ ଦୁଇଟା ତିଆରି କରାଯାଇଥିଲା, ଦୁଇଟା। 13 Amendment Act 1972, ଏ 30 ନମ୍ବର ସମ୍ବିଧାନ ସଂଶୋଧନ 1972 ହେଇଥିଲା। ଏଥିରେ କ'ଣ ହେଇଥିଲା ନା ଗୋଟେ ସିଭିଲ୍ କେସ୍, ବୁଝିପାରୁଛ, ଗୋଟେ ସିଭିଲ୍ କେସ୍ ଯଦି 20,000 ଟଙ୍କାରୁ ଅଧିକା ମୂଲ୍ୟର ଅଛି, ବୁଝି ହେଉଛି, ତାକୁ ସୁପ୍ରିମକୋର୍ଟରେ ଆପିଲ୍ କରିବା ପାଇଁ ଆଲାଉ କରାଗଲା। କିନ୍ତୁ ଏଠି ଗୋଟେ କଣ୍ଡିସନ ରହିଲା ଯେ ଯେଉଁ କେସ୍ଟା ସୁପ୍ରିମକୋର୍ଟରେ ଆପ୍ଲାଏ ହେବ, ହଁ, 20,000 ଟଙ୍କା ଉପରକୁ ଟଙ୍କାର ମୂଲ୍ୟର ଯଦି କେସ୍ଟା ହେଇଥିବ, ତେବେ ସେଠି ଯଦି ସମ୍ବିଧାନ ପ୍ରଦତ୍ତ କିଛି ନିୟମ ଉପରେ କୋଶ୍ଚେନ୍ ମାର୍କ ଲାଗୁଥିବ, ସିଏ ଜାଗାରେ ସେ ଲୋକର କେସ୍ଟା ସୁପ୍ରିମକୋର୍ଟରେ ବିଚାର ହେଇପାରିବ। ବୁଝି ହେଉଛି? ତାପରେ ଆସିବା 31 ବା 31st Amendment Act 1972। ଏଥିରେ କ'ଣ ହେଇଥିଲା ନା ଲୋକସଭା ସିଟ୍ ଯେଉଁ ଆମର 525 ସେତେବେଳେ ଥିଲା, ସେଇଟା 545କୁ ବଢ଼ିଲା। 31 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟଟା ଇମ୍ପୋର୍ଟାଣ୍ଟ ଆକ୍ଟଟା, ମନେ ରଖିବ। 32nd Amendment Act 1973, ଏଥିରେ ଗୋଟେ ସ୍ପେଶିଆଲ ପ୍ରୋଭିଜନ କରାଗଲା ବା ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା। ସେତେବେଳେ ତେଲେଙ୍ଗାନା, ଆନ୍ଧ୍ର ରିଜିଅନ୍ ଏ ମିଶିକି ଥିଲା। ସେଇ ଯେଉଁ ଲୋକମାନଙ୍କ ପାଇଁ ବା କିଛି ସେମାନଙ୍କୁ ସ୍ପେଶିଆଲ ପ୍ରୋଭିଜନ ତାଙ୍କ ପାଇଁ କରାହେଇଥିଲା, ଏ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଯେଉଁ ଲୋକ ମିଶିକି ଥିଲେ, ସେ ଲୋକମାନଙ୍କ ପାଇଁ। 33rd Amendment Act 1974, 1974ରେ 33 number ସମ୍ବିଧାନ ସଂଶୋଧନଟା ହେଇଥିଲା। ଏଥିରେ କ'ଣ କରାହେଇଥିଲା ଯେ ଆମର ପାର୍ଲାମେଣ୍ଟର କେଉଁ ମେମ୍ବର ହଉ, ଷ୍ଟେଟ୍ ଲେଜିସ୍ଲେଚରର କେଉଁ ମେମ୍ବର ହଉ, ସେମାନେ ଯଦି ରେଜିଗ୍ନେସନ୍ ଦେବାକୁ ଚାହିଁବେ, ତେବେ ତାଙ୍କର ଯେଉଁ ସ୍ପିକର, ସେମାନେ ଯେଉଁ ହାଉସ୍ର ମେମ୍ବର, ସେ ହାଉସ୍ର ଯେଉଁ ସ୍ପିକର ବା ସେ ହାଉସ୍ର ଯଦି ଚେୟାରମ୍ୟାନ୍, ଯେମିତି ରାଜ୍ୟସଭାର ଚେୟାରମ୍ୟାନ୍, ସେ ହାଉସ୍ର ଯେଉଁ ଚେୟାରମ୍ୟାନ୍, ଯଦି ମନେ କରନ୍ତି ଯେ ଏଇଟା ଗୋଟେ ଜେନୁଇନ୍ ରେଜିଗ୍ନେସନ୍, ତେବେ ସେ ରେଜିଗ୍ନେସନ୍ଟା ଗ୍ରହଣ କରିବେ କିଏ ନା ସ୍ପିକର କିମ୍ବା ଚେୟାରମ୍ୟାନ୍। ଏଟା 33rd Amendment Act 1974ରେ ହେଇଥିଲା। ବୁଝି ହେଉଛି? ତାପରେ ଆସିବା 34th Amendment Act 1974, ବୁଝି ହେଉଛି, ଇନକ୍ଲୁଡେଡ୍। ଏଥିରେ 20ଟା ଲ୍ୟାଣ୍ଡ ମାନେ କ'ଣ ଜମି ଜମା ସଂକ୍ରାନ୍ତୀୟ ନିୟମ 20ଟା ଏଥିରେ ମିଶିଥିଲା। ଆଉ କ'ଣ ହେଇଥିଲା? ଆଉ ନାଇନ୍ଥ ସିଡ୍ୟୁଲରେ ବିଭିନ୍ନ ଷ୍ଟେଟ୍ ପାଇଁ ଲ୍ୟାଣ୍ଡ ରିଫର୍ମ ଲ ଗୁଡ଼ାକ ବା ଲ୍ୟାଣ୍ଡ ସମ୍ବନ୍ଧୀୟ ଯେଉଁ ଲ ଗୁଡ଼ାକ, ତାକୁ ସଂଶୋଧନ କରାଯାଇଥିଲା। ବୁଝିହେଉଛି? ତାପରେ ଆସିବା 35th Amendment Act 1974, 1974ରେ ହେଇଥିଲା। ଇଏ କ'ଣ ହେଇଥିଲା? ସେତେବେଳେ ଗୋଟେ କଥା ଟିକେ ମନେ ରଖିବ। ସିକିମ୍ ଯେତେବେଳେ ମିଶିଲା ଇଣ୍ଡିଆ ସାଙ୍ଗରେ, ତା ପୂର୍ବରୁ ବର୍ଷକ ଆଗରୁ ସିକିମକୁ କୁହାହେଇଥିଲା ଯେ ତମେ ଦେଖ, ଯଦି ଭାରତ ସାଙ୍ଗରେ ତମର ଭଲ ସମ୍ପର୍କ ରହୁଛି, ତମେ ଭାରତ ସାଙ୍ଗରେ ମିଶିପାରିବ। ସେ ଯେଉଁ ବର୍ଷକ ପିରିୟଡ଼ଟା କଥା ମୁଁ ତୁମକୁ କହୁଛି, ସେଇଟା ହେଉଛି ପ୍ରୋଟେକ୍ଟୋରେଟ୍ ଷ୍ଟାଟସ୍ ଅଫ୍ ସିକିମ୍। ବୁଝି ହେଉଛି? କିନ୍ତୁ 35th amendment 1974ରେ ସେଟା କନଫର୍ମ କରିଦିଆଗଲା ଯେ ଇଣ୍ଡିଆନ୍ ୟୁନିୟନରେ ସିକିମ୍ ମିଶିଗଲା। ବୁଝି ହେଉଛି? ଆଉ ଗୋଟେ କ'ଣ ହେଲା ନା ଆମର ଯେଉଁ 10th schedule, ଏଥିରେ ଆଡ଼୍ ହେଲା କ'ଣ, ହଁ, ଯେ ଟର୍ମସ୍ ଆଉ କଣ୍ଡିସନ୍ କେଉଁ କାହା ପାଇଁ, ଏଇ ଯେଉଁ ଇଣ୍ଡିଆନ୍ ୟୁନିୟନ ସାଙ୍ଗେ ଯେଉଁ ସିକିମ୍ ମିଶିଲା, କେଉଁ ଟର୍ମ କଣ୍ଡିସନରେ ମିଶିଲା, ସେଇ କଣ୍ଡିସନ ଗୁଡ଼ାକ ଏଇ 35th amendment ଆକ୍ଟରେ କରାହେଇଥିଲା। ବୁଝି ହେଉଛି? ତାପରେ ଆସିବା 36th Amendment Act 1975, 1975ରେ 36 number ସମ୍ବିଧାନ ସଂଶୋଧନଟା ହେଇଥିଲା। ସେତେବେଳେ ସିକିମକୁ ଗୋଟେ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ବୋଲି ଘୋଷଣା କରିଦିଆଗଲା, ଇଣ୍ଡିଆ ୟୁନିୟନରେ ମିଶାଇ ନିଆଗଲା।
ଆଉ ତାକୁ 10th ସିଡ୍ୟୁଲରୁ ହଟେଇ ଦିଆଗଲା। କାହାକୁ? ସିକିମକୁ। ବୁଝିହେଉଛି? 37 Amendment Act 1975। ଏ ସମ୍ବିଧାନ 37 ସମ୍ବିଧାନ ସଂଶୋଧନରେ କ'ଣ ହେଇଥିଲା ନା ଲେଜିସ୍ଲେଟିଭ ଆସେମ୍ବଲି ଆଉ ଯେଉଁ ଆମର କାଉନସିଲ୍ ଅଫ୍ ମିନିଷ୍ଟର ମାନେ ଦିଆଗଲା ବା ସେଠି କାଉନସିଲ୍ ଅଫ୍ ଅରୁଣାଚଳ ପ୍ରଦେଶରେ ବା ଅରୁଣାଚଳ ପ୍ରଦେଶ ଯେଉଁ ୟୁନିୟନ ଟେରିଟୋରି ଥିଲା, ସେଠି ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର ଗଠନ ହେଲା। ସେଠି ଗୋଟେ ଲେଜିସ୍ଲେଟିଭ ଆସେମ୍ବଲି ପ୍ରୋଭାଇଡ଼ କରାଗଲା, ବିଧାନସଭା। ବୁଝି ହେଉଛି? ତାପରେ ଆସିବା 38th Amendment Act 1975। କ'ଣ ଏଇ ଆମେଣ୍ଡମେଣ୍ଟଟା ନା ପ୍ରେସିଡେଣ୍ଟ ଯଦି ଏମର୍ଜେନ୍ସି ଡିକ୍ଲେୟାର କଲେ ନନ୍ ଜଷ୍ଟିସିଏବଲ୍, କୋର୍ଟରେ ଚ୍ୟାଲେଞ୍ଜ ହେଇପାରିବନି। ବୁଝି ହେଉଛି? ସେଟା ଗଲା ଗୋଟେ। ଆଉ କ'ଣ ହେଇଥିଲା? ପ୍ରେସିଡେଣ୍ଟ, ଗଭର୍ଣ୍ଣର ଆଉ ଆମର ଯେଉଁ ୟୁନିୟନ ଟେରିଟୋରି ଯେଉଁ ଆଡମିନିଷ୍ଟ୍ରେଟର, ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଏମାନେ ଯେଉଁ ଅର୍ଡ଼ିନାନ୍ସ ସବୁ ପାସ୍ କରିବେ, ସିଏ ସବୁ କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ କରାଯାଇପାରିବନି। 38 ଆମେଣ୍ଡମେଣ୍ଟ 1975 ଗୁଡ଼ା କରାହେଇଥିଲା। ବୁଝିପାରୁଛ? ପ୍ରେସିଡେଣ୍ଟକୁ ପାୱାର ଦିଆଗଲା, ସିଏ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରିପାରିବେ ଆଉ ଏକା ସାଙ୍ଗରେ ଭେରାଇଟି ଏମର୍ଜେନ୍ସି ସେ ବିଭିନ୍ନ ଜାଗାରେ ବି ଲାଗୁ କରିପାରିବେ। ଏ ପାୱାର ପ୍ରେସିଡେଣ୍ଟକୁ ଦିଆହେଇଥିଲା 38 ଆମେଣ୍ଡମେଣ୍ଟ ଆକ୍ଟ 1975 ଅନୁସାରେ। ବୁଝି ହେଉଛି? ତାପରେ ଆସିବା 39th Amendment Act 1975, 1975। ସେ ପ୍ରେସିଡେଣ୍ଟ ହୁଅନ୍ତୁ, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ସ୍ପିକର ହୁଅନ୍ତୁ, ଏମାନଙ୍କ ସମ୍ବନ୍ଧରେ ଯଦି ଗୋଟେ କିଛି ଡିସ୍ପ୍ୟୁଟ୍ ହେଲା, ତାକୁ ଜୁଡ଼ିସିଆରି ବୁଝିବନି। ଏଇ ଆମେଣ୍ଡମେଣ୍ଟରେ କରାଗଲା 39। ଜୁଡ଼ିସିଆରି ବୁଝିବନି ତ ବୁଝିବ କିଏ? ନା ତା ପାଇଁ ପାର୍ଲାମେଣ୍ଟ ଗୋଟେ ଅଲଗା ଅଥରିଟି କରିବ ବା ଅଥରିଟି ଫର୍ମ କରିବ। ସେ ଅଥରିଟି ସେ ଡିସ୍ପ୍ୟୁଟ୍ରେ କ'ଣ କିଏ ଦୋଷୀ, କିଏ ନିର୍ଦ୍ଦୋଷ ସିଏ କହିବ। ବୁଝି ହେଉଛି? ଆଉ ଗୋଟେ କ'ଣ କଥା ହେଇଥିଲା 39 ଆମେଣ୍ଡମେଣ୍ଟ ଆକ୍ଟରେ ନା ନାଇନ୍ଥ ସିଡ୍ୟୁଲରେ, ବୁଝି ହେଉଛି ନା, କିଛି ସର୍ଟନ୍ କିଛି ସେଣ୍ଟ୍ରାଲ ଆକ୍ଟ ସବୁ ଯୋଡ଼ା ହେଇଥିଲା। ବୁଝି ହେଉଛି? ତାପରେ ଆସିବା 40th, 40ତମ ଆମେଣ୍ଡମେଣ୍ଟ ଆକ୍ଟ, ସମ୍ବିଧାନ ସଂଶୋଧନ 1976ରେ ହେଇଥିଲା। କ'ଣ ଆମେଣ୍ଡମେଣ୍ଟରେ କରାହେଇଥିଲା ନା ପାର୍ଲାମେଣ୍ଟକୁ କ୍ଷମତା ଦିଆଗଲା ଫ୍ରମ୍ ଟାଇମ୍ ଟୁ ଟାଇମ୍, ମାନେ ସମୟକୁ ସମୟ ନେଇକି, ମାନେ ବିଭିନ୍ନ ସମୟରେ ଆମର ଯେଉଁ ଟେରିଟୋରିଆଲ ୱାଟର ଅଛି, ଆମର ଯେଉଁ ଲ୍ୟାଣ୍ଡ ଗୁଡ଼ାକ ସବୁ ୱାଟରକୁ ଲାଗିଛି, ଯେଉଁ କଣ୍ଟିନେଣ୍ଟାଲ ସେଲ୍ଫ ଅଛି, ଭାରତର ତଳ ପର୍ସନଟା ଯେଉଁ କଣ୍ଟିନେଣ୍ଟାଲ ସେଲ୍ଫ ଭଳିଆ ଦେଖାଯାଉଛି, ଆଉ ଆମର ଯେଉଁ ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ ଅଛି, ଆଉ ଆମର ଯେଉଁ ମେରିଟାଇମ୍ ଜୋନ୍ ଅଛି, ପାର୍ଲାମେଣ୍ଟକୁ କ୍ଷମତା ଦିଆଗଲା, ତମେ ଟାଇମ୍ ଟୁ ଟାଇମ୍ ଏ ଜିନିଷ ସ୍ପେସିଫାଏ କରିବ, ସେଠିକାର ଜାଗାର ଅବସ୍ଥା କେମିତି ଅଛି। ଆଉ କ'ଣ କରାହେଇଥିଲା? 64ଟା ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଲ ଯୋଡ଼ା ଯାଇଥିଲା, ଯେଉଁଟା ମେନଲି ମାନେ ଲାଗୁ ହେଇଥିଲା କେଉଁଥିପାଇଁ ବା ରିଲେଟ୍ କରୁଥିଲା କାହାକୁ? ଲ୍ୟାଣ୍ଡ ରିଫର୍ମସକୁ ଆଉ ନାଇନ୍ଥ ସିଡ୍ୟୁଲକୁ। ବୁଝି ହେଉଛି? So if you like my video, like it, share it. Thank you.